ମହେଶ୍ୱର କାନୁନଗୋଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ମହୋତ୍ସବ ପାଳିତ ହୋଇଯାଇଛି। କଟକ ଜିଲ୍ଲା କଣ୍ଟାପଡ଼ା ବଡ଼ମୂଳାଇ ଗ୍ରାମର ମହେଶ୍ୱର କାନୁନଗୋ, ସେ ରହୁଥିବା କଟକ ଝାଞ୍ଜିରି ମଙ୍ଗଳାସାହିର ମହେଶ୍ୱର କାନୁନଗୋଙ୍କର ଆଜି ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ତେଲେଙ୍ଗା ବଜାରଠାରେ ଅନୁଷ୍ଠିତ ହୋଇଯାଇଛି। ଆମେ ଶ୍ରୀ ମହେଶ୍ୱର କାନୁନଗୋ ସ୍ୱର୍ଗବାସୀଙ୍କ ବଡ଼ ପୁଅ ପ୍ରିୟବ୍ରତ କାନୁନଗୋଙ୍କଠାରୁ କିଛି ପ୍ରତିକ୍ରିୟା ବୁଝିଥିଲୁ। ସେ କହିଥିଲେ, ମୋ ବାପା ମହେଶ୍ୱର କାନୁନଗୋଙ୍କୁ ହରାଇ ଆମେ ଅତ୍ୟନ୍ତ ଦୁଃଖୀ ଏବଂ ଏକ ମେରୁଦଣ୍ଡ ହରାଇଛୁ ଏବଂ ଏହି ଦିନକୁ ମନେ ପକାଇବା ପାଇଁ ଆମର ସମସ୍ତ ସାଙ୍ଗସାଥୀ ଓ ବନ୍ଧୁମାନଙ୍କୁ ନିମନ୍ତ୍ରଣ କରାଯାଇଛି। ଏହି ଅବସରରେ ଶ୍ରୀ ଶ୍ରୀ ରଘୁନାଥ ଜୀଉ ମନ୍ଦିର ତେଲେଙ୍ଗା ବଜାର ପ୍ରାଙ୍ଗଣରେ ଆନନ୍ଦ ବଜାର ଅନ୍ନପ୍ରସାଦ ସେବନ ବ୍ୟବସ୍ଥା କରାଯାଇଛି।
ବାପା ହେଉଛନ୍ତି ମହେଶ୍ୱର କାନୁନଗୋ। ବାପା ଆଜକୁ ଏକ ବର୍ଷ ତଳେ ତାଙ୍କର ଦେହାନ୍ତ ହେଲା, 2/2/2020ରେ ଦେହାନ୍ତ ହେଲା। ଏବେ ଆଜି ହେଉଛି ମୋ ପାଇଁ ଗୋଟେ ଏକ ବିରାଟ ଦିବସ, କାରଣ ଆଜି ବାପାଙ୍କର ପ୍ରଥମ ବର୍ଷ ଶ୍ରାଦ୍ଧ ଦିବସ ପାଳନ ହେଉଛି। ସେଥିପାଇଁ ମୋର ବନ୍ଧୁବାନ୍ଧବ ଏବଂ ସବୁ ସାଙ୍ଗସାଥିମାନଙ୍କୁ ମୁଁ ନିମନ୍ତ୍ରଣ କରିଛି।
କଟକରୁ ନିରଞ୍ଜନ ଭୋଇଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।